ନମସ୍କାର, ଆଜିର ବ୍ରେକିଂକୁ ଆପଣଙ୍କୁ ସ୍ୱାଗତ। ବଣ ପାହାଡ଼ ଘେରା ନୂଆପଡ଼ା ଜିଲ୍ଲାରେ ମାଣ୍ଡିଆ, ଗୁର୍ଜି ଆଦି ପୁଷ୍ଟିକର ଖାଦ୍ୟଶସ୍ୟକୁ ପ୍ରୋତ୍ସାହିତ କରିବାକୁ ମିଲେଟ୍ ମିଶନ କାର୍ଯ୍ୟକାରୀ ହେଉଛି। ଏସବୁକୁ ପ୍ରକ୍ରିୟାକରଣ ହେବାକୁ ଓଡ଼ିଶାରେ ପ୍ରଥମ ଥର ପାଇଁ ମିଲେଟ୍ ପ୍ରୋସେସିଂ ୟୁନିଟ୍ ସ୍ଥାପନ କରାଯାଇଛି। ଏଥିପାଇଁ କୋମନା ବ୍ଲକର ଇଚ୍ଛାପୁର ଗାଁ ନିକଟରେ 1 କୋଟି 10 ଲକ୍ଷ ଟଙ୍କାର ନିର୍ମାଣ ହେବାକୁ ଥିବା ୟୁନିଟ୍ର ଶିଳାନ୍ୟାସ କରାଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନିରଞ୍ଜନ ଦାସ ପୌରୋହିତ୍ୟ କରିଥିବା ବେଳେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଶିଳାନ୍ୟାସ କରିଥିଲେ। ସାଥିରେ ଡିଆର୍ଡିଏ ମଧୁଛନ୍ଦା ସାହୁ, ମିଲେଟ୍ ମିଶନର ହିମାଂଶୁ ମହାପାତ୍ର, ସିପିଏସ୍ଡବ୍ଲ୍ୟୁର। 30ତମ ୱାଇଏମ୍ସି କପ୍ରେ ଆଭା ସମ୍ବଲପୁର ଦଳକୁ 4 ୱିକେଟ୍ରେ ହରାଇ ବରଗଡ଼ ବ୍ଲୁ ଡାଇମଣ୍ଡ ଦଳ ଚାମ୍ପିୟନ ହୋଇଛି। ସମ୍ବଲପୁର ଦଳ ପ୍ରଥମେ ବ୍ୟାଟିଂ କରି 10 ୱିକେଟ୍ ବିନିମୟରେ 177 ରନ୍ ସଂଗ୍ରହ କରିଥିଲା। ଜବାବରେ ବରଗଡ଼ ଦଳ 6 ୱିକେଟ୍ ହରାଇ 179 ରନ୍ କରି ବିଜୟ ହାସଲ କରିଥିଲା। ଚାମ୍ପିୟନ ଦଳକୁ 50,000 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ଦଳକୁ 30,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଆବାହକ ସରୋଜ କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଓଡ଼ିଶା ଅଲିମ୍ପିକର ଉପସଭାପତି ଦୁଲାଲ ପ୍ରଧାନ ବିଶେଷ ଅତିଥି ଭାବରେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ପ୍ରୀତମ ଜେନା ମ୍ୟାନ୍ ଅଫ୍ the match ଏବଂ କୁନାଲ ପଣ୍ଡା ମ୍ୟାନ୍ ଅଫ୍ the series ପୁରସ୍କାର ପାଇଥିଲେ। ଆଜିର କରୋନା ବ୍ରେକିଂ। ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା 26 ବାହାରିଛି। ଏଥିରେ ଖଡ଼ିଆର ବ୍ଲକରେ 10 ଜଣ, ଖଡ଼ିଆର ରୋଡ଼ରେ 5 ଜଣ, କୋମନାରେ 3, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6 ଜଣ ଏବଂ ସିନାପାଲିରେ 2 ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିଛି। ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 136ରେ ପହଞ୍ଚିଛି। ନୂଆପଡ଼ାରେ ବଜାର କଟକଣାକୁ ଫୁ କରୁଛନ୍ତି ଲୋକେ। ବର୍ଦ୍ଧିତ କରୋନା ହାରକୁ ଦୃଷ୍ଟିରେ ରଖି ଦୈନିକ ଏବଂ ସାପ୍ତାହିକ ବଜାରଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ ଅଙ୍କୁଶ ଲଗାଇଛି। ହେଲେ ଖୋଦ୍ ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ଏହାକୁ ଅବମାନନା କରାଯାଉଥିବା ଦେଖାଯାଉଛି। ରବିବାର ବଜାରରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଲୋକେ ସଚେତନ ହୋଇ କଟକଣାକୁ ମାନିବାକୁ କୋଶଲ 24 ଲାଇଭ୍ ଚ୍ୟାନେଲ୍ ତରଫରୁ ନିବେଦନ କରାଯାଉଛି। ଆଜିର ବ୍ରେକିଂରେ ଏତିକି। ପ୍ରତିଦିନ କୋଶଲ 24 ଲାଇଭ୍ ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।